ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ବନେଇବା ପୋଟଳ କୋର୍ମାର ରେସିପି। କ'ଣ ଭାବୁଛନ୍ତି, କୋର୍ମା ମାନେ ଚାରୁମଗଜ, କାଜୁ, ପୋସ୍ତ କେତେ ସାରା ଜିନିଷ କଲେକ୍ଟ କରିବାକୁ ପଡ଼ିବ? କିନ୍ତୁ ନା ନା ଫ୍ରେଣ୍ଡସ୍, ଆମେ ଏଥିରେ ଆଦୌ ବି ସେସବୁ ଜିନିଷ ୟୁଜ୍ କରୁନାହାନ୍ତି। ନର୍ମାଲି ସହଜରେ ମିଳୁଥିବା ଇନଗ୍ରେଡ଼ିଏଣ୍ଟସରେ ହିଁ ବନାଉଛନ୍ତି ଏଇ ରେସିପିକୁ। ଆପଣ ନ ଖାଇଲା ଯାଏଁ ଆଦୌ ବି ବିଶ୍ୱାସ କରିବେନି କି ସେସବୁ ଜିନିଷ ୟୁଜ୍ କରି ବନାଯାଇଥିବା କୋର୍ମା ରେସିପି ଠାରୁ ଏହା ଆହୁରି ବି ଅଧିକ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେହି ନୂଆ ଆଉ ନିଆରା ଢଙ୍ଗରେ ପ୍ରସ୍ତୁତ ପୋଟଳ କୋର୍ମାର ରେସିପି। ଆସନ୍ତୁ ଏବେ ଏହି ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ କିଛି ପୋଟଳକୁ ନେଇଯାଇଛି ଆଉ ଆକୁ ଏଇଭଳି ଷ୍ଟାଇଲରେ କାଟି ନେଇଛି। ଏମିତି କାଟିବା ଦ୍ୱାରା ପୋଟଳ ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ, ତା ସହିତ ପୋଟଳରେ ମସଲା ସବୁ ବହୁତ ଭଲ ଭାବରେ ପଶି ପାରିଥାଏ, ଯାହାଦ୍ୱାରା ରେସିପିର ଟେଷ୍ଟ ବଢ଼ିଯାଇଥାଏ। ଏଠି ଦୁଇଟି ଆଳୁକୁ ମୁଁ ଚୋପା ଛଡ଼େଇକି ଏଇ ସାଇଜରେ କାଟିକି ନେଇଯାଇଛି। ଆ ପାଇଁ ମୁଁ ଫାଳେ ନଡ଼ିଆକୁ ଏଠି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଯାଇଛି ଆଉ ଗୋଟେ ଟମାଟୋକୁ ବି କାଟିକି ନେଇଯାଇଛି। ଦୁଇଟି ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଯାଇଛି। ଆଉ ମସଲା ପାଇଁ ମୁଁ ଏଠି ଦୁଇଟି ବଡ଼ ପିଆଜ, 7-8 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଅଳ୍ପ କିଛି ଜିରାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି। ଶୁଖା ମସଲା ଭିତରେ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର, ଇଏ ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଆ ପାଇଁ ଆମକୁ ଦରକାର କିଛି ତେଲ। ଆଉ ଇଏ କିଛି ଗୋଟା ମସଲା, ଯାହା ଭିତରେ ଅଛି 1 ଇଞ୍ଚ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ 10-12ଟି ଗୋଲମରିଚ। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ ତାକୁ ଗ୍ରାଇଣ୍ଡିଂ କରିବା ଆଉ ପରେ ନଡ଼ିଆ ଆଉ ଟମାଟୋକୁ ମିଶାଇକି ଗ୍ରାଇଣ୍ଡିଂ କରିନେବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଂ କରିନେଲା ପରେ ଦୁଇଟି ଯାକ ପେଷ୍ଟ ଆମର ପୁରା ରେଡ଼ି। ଚାଲନ୍ତୁ ଏବେ ଆମେ ରେସିପି ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି, ସେଥିରେ ନେଇଯାଇଛି କିଛି ତେଲ। ତେଲ ଏଠି ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପୋଟଳ ସବୁକୁ ସେଥିରେ ଦେଇଦେବା। ପ୍ରଥମେ ଆମେ ପୋଟଳକୁ ତେଲରେ ଭଲସେ ଗୋଳେଇ ନେବା, ତାପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଏବେ ମୁଁ ପୋଟଳରେ ଆଡ଼୍ କରିଦେଉଛି ହାଫ୍ ଚାମଚ ପାଖାପାଖି ଲୁଣ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପୋଟଳକୁ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ପୋଟଳ ଆମର ଭଲସେ ଭାଜି ହେଇଗଲାଣି। ଆଉ ଆକୁ ଆମେ ଅଧିକ ଭାଜିବାନି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା, କାହିଁକିନା ଆଉ ଅଧିକ ଭାଜିଲେ ଆମେ ଯେଉଁ ଷ୍ଟାଇଲରେ ତାକୁ କାଟିଛନ୍ତି ସେଇଟା ଭାଙ୍ଗିଯିବ ତରକାରୀରେ ପଡ଼ିଲେ। ଏବେ ମୁଁ କଡ଼େଇରେ ନେଇଯାଉଛି ଆଉ କିଛି ତେଲ ଆଉ ସେଥିରେ ପୂର୍ବରୁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଏବେ ଆମେ ଆଳୁରେ କିଛି ଲୁଣ ଆଉ ହଳଦୀକୁ ଆଡ଼୍ କରିନେବା ଆଉ ତାପରେ ତେଲରେ ଭଲ ଭାବରେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିବାର ହେଇଗଲାଣି 5 ମିନିଟ୍। ଆଳୁ ଦେଖନ୍ତୁ ଗୋଲ୍ଡେନ୍ ବି ପଡ଼ିଗଲାଣି। ଏବେ ଆମେ ତାକୁ ଖୋଲି ନେବା। ଆଳୁକୁ ମୁଁ ଏବେ ଖୋଲି ନେଲି ଗୋଟେ ଜାଗାକୁ। ନେକ୍ସଟ ଆମେ କଡ଼େଇରେ ନେଇଯିବା କିଛି ତେଲ ଆଉ ସେଥିରେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଆଡ଼୍ କରିଦେବା। ଗୋଟା ମସଲା ସବୁ ଫୁଟିଲାଣି, ମାନେ ଏଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ ପିଆଜକୁ ଭଲସେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଗଲେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପିଆଜ, ରସୁଣ, ଅଦା ଆଉ ଜିରାର ପେଷ୍ଟକୁ ସେଥିରେ ଆଡ଼୍ କରିଦେବା ଆଉ ଏଗୁଡ଼ିକୁ ତା ସହିତ ଭଲସେ ମିଶାଇ ନେବା। ଏବେ ମୁଁ ମସଲାକୁ 1.5 ମିନିଟ୍ ପାଖାପାଖି ଫ୍ରାଏ କଲା ପରେ ସେଥିରେ ସବୁ ଶୁଖା ମସଲାକୁ ଆଡ଼୍ କରି ନେଉଛି। ମସଲା ଜଳି ନଯିବା ପାଇଁ ମୁଁ ଏବେ ସେଥିରେ 2 ଚାମଚ ପାଣି ଆଡ଼୍ କରିଦେଲି ଆଉ 4-5 ସେକେଣ୍ଡ ତାକୁ ଆମେ ଏମିତି ଗୋଳେଇ ଗୋଳେଇ କଷି ନେବା। ଏଠି ଦେଖନ୍ତୁ, ମସଲାକୁ ଟିକେ ସମୟ କଷି ନେଲା ପରେ ମୁଁ ପୂର୍ବରୁ ଯେଉଁ ନଡ଼ିଆ ଆଉ ଟମାଟୋର ପେଷ୍ଟ ପ୍ରସ୍ତୁତ କରି ରଖିଥିଲି ତାକୁ ଆଡ଼୍ କରିଦେଉଛି ଆଉ ଏସବୁକୁ ମସଲା ସହ ଭଲସେ ଗୋଳେଇ ନେଉଛି। ସେହି ପେଷ୍ଟକୁ ଦେଲା ପରେ ଆଉ ଟିକେ ସମୟ ତାକୁ କଷି ନେବା। ଆଉ ଏବେ ଆମେ ସେଥିରେ ଆଡ଼୍ କରିଦେବା ଆଳୁକୁ, ଯେଉଁଟାକୁ ଆମେ ପୂର୍ବରୁ ଭାଜିକି ରଖିଥିଲେ। ଆଉ ସେଥିରେ ଟିକେ ପାଣି ଦେଇକି ଆଳୁକୁ ଭଲସେ କଷି ନେବା ମସଲା ସହ। ମସଲାର ଡ୍ରାଏନେସ୍କୁ ଦେଖି ମଝିରେ ମଝିରେ 2 ଚାମଚ ଲେଖାଏଁ ପାଣି ଦେଇ ହାଇ ଫ୍ଲେମ୍ରେ ଆମେ ଏହି ମସଲାକୁ ଆଉ 1.5ରୁ 2 ମିନିଟ୍ ପାଇଁ କଷି ନେବା। ମସଲାକୁ 2 ମିନିଟ୍ କଷି ନେଲା ପରେ ମୁଁ ଏବେ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଉଛି ଆଉ ଆକୁ ଭଲସେ ଗୋଳେଇ ନେଇ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି, ଯାହାଫଳରେ ଆଳୁରେ ମସଲା ଭଲ ଭାବରେ ମିଶିଯିବ ଆଉ ଆଳୁ ମଧ୍ୟ ଟିକେ ଟିକେ ସିଝିଯିବ। ଲୋ ଫ୍ଲେମ୍ରେ ଆଳୁକୁ 1 ମିନିଟ୍ କଷି ନେଲା ପରେ ଏବେ ଆମେ ପୂର୍ବରୁ ଭାଜିକି ରଖିଥିବା ପୋଟଳକୁ ସେଥିରେ ଆଡ଼୍ କରିଦେବା। ପୋଟଳକୁ ଆଡ଼୍ କରିନେଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇକି ପୋଟଳକୁ ଏହି ମସଲା ସହିତ ଭଲସେ କଷି ନେବା।
ଆମେ ଯେଉଁ ଷ୍ଟାଇଲରେ ପୋଟଳ କୋର୍ମାର ଏହି ରେସିପି ବନାଉଛନ୍ତି, ଏଥିରେ ଆମେ ଚାରୁମଗଜ, ପୋସ୍ତ, କାଜୁ କିଛି ବି ଆଡ଼୍ କରୁନାହାନ୍ତି। ତଥାପି ବି ଏହା ଟେଷ୍ଟରେ ଭୋଜି ଷ୍ଟାଇଲର ପୋଟଳ କୋର୍ମା ରେସିପି ଠାରୁ ଆଦୌ ବି କମି ନୁହେଁ, ବରଂ ଟେଷ୍ଟରେ ଏହା ପୁରା କମାଲ ହେଇକି ବନିଥାଏ। ପୋଟଳକୁ ମସଲା ସହ ଆଉ 2 ମିନିଟ୍ ଭଲ ଭାବରେ କଷି ନେଲା ପରେ ମୁଁ ଏବେ ସେଥିରେ 3 କପ୍ ପାଖାପାଖି ପାଣି ଆଡ଼୍ କରିଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏହା ଫୁଟି ଆସିଲାଣି। ଏଇଭଳି ଭାବେ ଫୁଟି ଆସିଲେ ଆମେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ମୁଁ 5 ମିନିଟ୍ ପରେ କଭର୍ ଖୋଲୁଛି। ଏସବୁ ଭଲସେ କୁକ୍ ହେଇଯାଇଛି। ଆଳୁ ମଧ୍ୟ ଦେଖନ୍ତୁ, ଭଲସେ କୁକ୍ ହେଇଯାଇଛି, ସିଝି ଯାଇଛି ଭଲସେ। ଏବେ ସେଥିରେ ଆମେ ଆଉ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ଏବେ ଆମର ପୋଟଳ କୋର୍ମାର ରେସିପି ପୁରା ବନିକି ରେଡ଼ି ହେଇଗଲା। ଏଠି ମୁଁ ତାକୁ ସର୍ଭ ବି କରିନେଇଛି। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିକୁ ଏହି ପ୍ରୋସେସ୍ରେ ଥରେ ତ ବନେଇ ଖାଆନ୍ତୁ, ତାପରେ ଆପଣ ନିଶ୍ଚୟ ବିଶ୍ୱାସ କରିବେ କି ଭୋଜି ଷ୍ଟାଇଲ୍ ଠାରୁ ଆର ଟେଷ୍ଟ କେତେ ଗୁଣରେ ଅଧିକ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି ଆଉ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ମୁଁ ପୁଣି ଏହିପରି ଭିଡ଼ିଓ ଆଣି ଆପଣଙ୍କ ପାଖରେ ପହଞ୍ଚାଇବି। ଏବେ ରହିଲି, ଧନ୍ୟବାଦ।